କୋଭିଡ-19 ଯୁଦ୍ଧରେ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ସଂକ୍ରମଣକୁ ରୋକିବା ପାଇଁ ଦିନରାତି ଏକ କରିଥିବା କରୋନା ଯୋଦ୍ଧାମାନଙ୍କ ତ୍ୟାଗକୁ ସମ୍ମାନ ଜଣାଇବା ଓ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଅପରାହ୍ନ 5:30 ସମୟରେ ଯିଏ ଯେଉଁଠି ଥାଉନା କାହିଁକି ସମସ୍ତ ଓଡ଼ିଶାବାସୀଙ୍କୁ ବନ୍ଦେ ଉତ୍କଳ ଜନନୀ'ସଙ୍ଗୀତ ଗାନ କରିବାକୁ ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ନିବେଦନକୁ ସାକାର କରିବାକୁ ଯାଇ ସ୍ଥାନୀୟ ବିଧାୟକ ତଥା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ଆଠଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାକାଳବସ୍ତ ପଞ୍ଚାୟତ ମହାକାଳବସ୍ତ ଗ୍ରାମ ବଜରଙ୍ଗୀ କ୍ଲବ ପରିସରରେ ବିଜେଡି ଯୁବ ସଂଗଠକ ଅଶୋକ ଭୋଇଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ବନ୍ଦେ ଉତ୍କଳ ଜନନୀ ଗୀତ ଗାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଯୁବ ଠିକାଦାର ଆଲୋକ ରାଉଳ, ବରିଷ୍ଠ ନାଗରିକ ଶ୍ରୀନିବାସ ପୁହାଣ, ମାନସ ରାଉତ, ୱାର୍ଡ ସଭ୍ୟ ସନାତନ ରାଉତ, ବଜରଙ୍ଗୀ କ୍ଲବ ସଭାପତି ଜିତନ କୁମାର ରାଉତ, ସମ୍ପାଦକ ପ୍ରଶାନ୍ତ ସାହୁ, ସଂଗ୍ରାମ କୁମାର ପଣ୍ଡାଙ୍କ ସମେତ ବଜରଙ୍ଗୀ କ୍ଲବର ସମସ୍ତ ସଦସ୍ୟ, ଗ୍ରାମର ଶତାଧିକ ମହିଳା, ପୁରୁଷ ଦଣ୍ଡାୟମାନ ହୋଇ ସାମାଜିକ ଦୂରତା ରକ୍ଷା କରି କୋଭିଡ ଯୋଦ୍ଧାଙ୍କୁ ଉତ୍ସାହିତ ପାଇଁ ବନ୍ଦେ ଉତ୍କଳ ଜନନୀ'ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଯୁବ ସଂଗଠକ ଅଶୋକ ଭୋଇ ଉପସ୍ଥିତ ଗ୍ରାମବାସୀଙ୍କୁ ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ପାରଳାଖେମୁଣ୍ଡିରୁ ଶ୍ୟାମ କୁମାରଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।